ଆଜି 3/9/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ବିଷୟରେ ଆମେ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ପ୍ରଥମ ପିରିୟଡ଼। ଚତୁର୍ଥର ପ୍ରଥମ ପିରିୟଡ଼ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ଏହାର ମୁଖ୍ୟ ଧାରଣା ଗଛ କିପରି ବଢ଼େ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଗଛର ଯତ୍ନ ନେବା ସମ୍ପର୍କରେ ଅବଗତ ହେବେ। ୟେଲୋ କୋଡ଼୍ E404। ଶିକ୍ଷଣ କାର୍ଯ୍ୟ: ଗଛ ବଞ୍ଚିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର ଇତ୍ୟାଦି ଆବଶ୍ୟକ କରେ ବୋଲି ଶିକ୍ଷାର୍ଥୀମାନେ ଜାଣିବେ। ଆମର TLM ଚିତ୍ର କାର୍ଡ଼ ରହିଛି। ସେହିପରି ପଞ୍ଚମ ଶ୍ରେଣୀର ପ୍ରଥମ ପିରିୟଡ଼ ମାଇ ଇଂଲିଶ ବୁକ୍, ପ୍ରସଙ୍ଗ ଗୁଡ଼୍ ମର୍ଣ୍ଣିଂ, ମୁଖ୍ୟ ଧାରଣା ରିଡ଼ିଂ। ଏହାର ଶିକ୍ଷଣ ଫଳାଫଳ ହେଉଛି students able to read the poem "Morning in Spring". Yellow code EN502। ଏହାର ଶିକ୍ଷଣ କାର୍ଯ୍ୟ ହେଉଛି students able to read the follow up lesson "Morning in Spring" properly with the help of picture card. ତାହେଲେ TLM ଆମେ ପିକ୍ଚର କାର୍ଡ଼ ନେଇଛେ। ତେବେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ସଂଖ୍ୟାମାନଙ୍କର ଯୋଗ କରିବା ପ୍ରସଙ୍ଗ ରହିଛି। ମୁଖ୍ୟ ଧାରଣା ଯୋଗ ପ୍ରକ୍ରିୟା ଜାଣିବେ। ଏହାପରେ ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ କରିବେ। ୟେଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ସ୍ଥାନିତ କରିଛେ। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀର ସେକେଣ୍ଡ ପିରିୟଡ଼ ରହିଛି ସାହିତ୍ୟ କୁସୁମ, ପ୍ରସଙ୍ଗ ଜାପାନ ଅନୁଭୂତି। ମୁଖ୍ୟ ଧାରଣା କ୍ରିୟାପଦ ଚିହ୍ନଟ କରିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାକ୍ୟ ମଧ୍ୟରୁ କ୍ରିୟାପଦ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ OD510। ସେହିପରି ଶିକ୍ଷଣ କାର୍ଯ୍ୟ ରହିଛି ଆମେ ନରିତା ବିମାନ ବନ୍ଦରରୁ ଓହ୍ଲାଇଲୁ, ସେମାନେ ପରସ୍ପର କଥା ହେଉଛନ୍ତି, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଏହିପରି ବାକ୍ୟରେ କ୍ରିୟାପଦ ତଳେ ପିଲାମାନେ ଗାର ଟାଣିବେ। TLM ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ନେଇଛେ। ଆମର ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30। ଚତୁର୍ଥ ଶ୍ରେଣୀର ତୃତୀୟ ପିରିୟଡ଼ରେ ବିଷୟ ମାଇ ଇଂଲିଶ ବୁକ୍, ପ୍ରସଙ୍ଗ The Squirrel with a Long Tail। ମୁଖ୍ୟ ଧାରଣା ରିଡ଼ିଂ। ଶିକ୍ଷଣ ଫଳାଫଳ: students able to read the SGP 2। Yellow code EN409। ଶିକ୍ଷଣ କାର୍ଯ୍ୟ: students read the SGP 2 with proper way by the help of picture card. TLM ଆମେ ପିକ୍ଚର କାର୍ଡ଼ ନେଇପାରିବା। ସେହିପରି ପଞ୍ଚମ ଶ୍ରେଣୀର ତୃତୀୟ ପିରିୟଡ଼ ରହିଛି ଗଣିତ ଧାରା, ବିଷୟ ବା ପ୍ରସଙ୍ଗ ଗୁଣନୀୟକ ଓ ଗୁଣିତକ। ମୁଖ୍ୟ ଧାରଣା ଗୁଣନୀୟକ କାହାକୁ କୁହନ୍ତି ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଗୋଟିଏ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ M501। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସଂଖ୍ୟାମାନଙ୍କର ଗୁଣନୀୟକ ଦଳଗତ ଭାବେ ନିର୍ଣ୍ଣୟ କରିବେ। TLM ଆମେ କାର୍ଯ୍ୟଫର୍ଦ୍ଦ ନେଇଛେ। ସେହିପରି 12ଟା 30ରୁ 1:15 ଚତୁର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକାର ଭାରତର ବୁଲବୁଲ ପ୍ରସଙ୍ଗ ରହିଛି। ମୁଖ୍ୟ ଧାରଣା ବାକ୍ୟ ଗଠନ କରିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିପାରିବେ। ଆମର ୟେଲୋ କୋଡ଼୍ OD416 ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦକୁ ସ୍ଥାନିତ କରିଛେ, ଯାହାର ଶବ୍ଦ ନେଇ ପିଲାମାନେ ବାକ୍ୟ ଗଠନ କରିବେ ଏବଂ TLM ଆମେ କାର୍ଯ୍ୟଫର୍ଦ୍ଦ ନେଇଛେ। ସେହିପରି ପଞ୍ଚମ ଶ୍ରେଣୀର ଚତୁର୍ଥ ପିରିୟଡ଼ ପରିବେଶ ବିଜ୍ଞାନ, ପ୍ରସଙ୍ଗ ସମସ୍ତେ ଏକାପରି ନୁହନ୍ତି। ମୁଖ୍ୟ ଧାରଣା ପକ୍ଷୀର ବଞ୍ଚିବା ଶୈଳୀ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ପକ୍ଷୀର ଶରୀର କିପରି ଉଡ଼ିବାରେ ସାହାଯ୍ୟ କରେ ଓ ଏହାର ଜୀବନ ଧାରଣା ସମ୍ପର୍କରେ ଅବଗତ ହେବେ। ୟେଲୋ କୋଡ଼୍ E501। ଶିକ୍ଷଣ କାର୍ଯ୍ୟ ରହିଛି ପକ୍ଷୀର କେଉଁ ସବୁ ବିଶେଷ ଗୁଣ ରହିଛି, ଏ ସମ୍ପର୍କରେ ଆଲୋଚନା ମାଧ୍ୟମରେ ଜାଣିବେ। ଆମର TLM ଚିତ୍ର କାର୍ଡ଼ ରହିଛି। ଏହିପରି ସବୁଦିନ ଲେସନ୍ ପ୍ଲାନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।